କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ। ଯେତେ ପଦବୀ ଖାଲି ଅଛି, ଫେବୃଆରୀ ମାସ ଶେଷ ସୁଦ୍ଧା ହୋଇପାରେ ଘୋଷଣା। ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନିଯୁକ୍ତି ନେଇ ବିଜେପିର କୌଣସି ଲବି କାମ ଦେବ ନାହିଁ। ଏଠି ଲବି ମାନେ କେବଳ କାମ ବୋଲି କହିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା କରାଯିବ। ଦଳର କୋର୍ କମିଟିରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସମସ୍ତଙ୍କର ପଦପଦବୀ ପାଇଁ ଆଶା ରହିବା ସ୍ୱାଭାବିକ ରହିଛି। ସକ୍ଷମ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ ରବି ନାୟକ ଏକ ବଡ଼ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ, ବୋର୍ଡ, କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ଗୋଟିଏ ପ୍ରକାର ନିଆଯିବ। ଏବଂ ଯେଉଁ କଥା ବାରବାର କୁହାଯାଏ ଯେ ଲବି କାମ ଦେବ ନା ନାହିଁ, ସେ କ୍ଷେତ୍ରରେ ମନ୍ତ୍ରୀ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଲବି କାମ ଦେବ ନାହିଁ। ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସଚୋଟ ଅଛନ୍ତି ଦଳ ପାଇଁ, ଯେଉଁମାନଙ୍କର ଆଗାମୀ ଦିନରେ ଭିଜନ ରହୁଛି, ସେମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏକ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତାମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସକ୍ଷମ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଅତି ଶୀଘ୍ର ଏ ବିଷୟ ନେଇକି ନିଷ୍ପତ୍ତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି। ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ। ଏ ଲାଷ୍ଟ ଆପଣ ଫେବୃଆରୀ ଲାଷ୍ଟରେ ଏ ବିଷୟରେ ଯେଉଁଟା ଆମର ବିଧାନସଭାର ଯେଉଁ ଗ୍ୟାପ୍ ସମୟଟା ଅଛି, ସେ ଗ୍ୟାପ୍ ସମୟରେ ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନିର୍ବାଚନର ପାଇଁ ଯିବେ। ତା ସଙ୍ଗେ ସଙ୍ଗେ ଜଳ ଜୀବନ ମିଶନର ବି ଗୋଟେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସେ ଯିବେ। ସେଠୁ ଫେରିଲା ପରେ ବାକି ସବୁ ନିଷ୍ପତ୍ତି ନିଆଯିବ।
ବିଶେଷ କରି ପଦପଦବୀ ଫିଲଅପ୍ ନେଇ
ଦେଖନ୍ତୁ, ପ୍ରତ୍ୟେକ ବୋର୍ଡ଼ ଗୁଡ଼ାକ ଖାଲି ଅଛି। ଆପଣଙ୍କର ଆଡ଼ଭୋକେଟ୍ ଜିଲ୍ଲାର APP, AGP ସବୁ ଖାଲି ଅଛି। ତାପରେ ବି ଅନ୍ୟାନ୍ୟ ବିଷୟ ବି ଅଛି। ପ୍ରତ୍ୟେକ ବିଷୟକୁ ଆସିଲା ପରେ ବସି ଆଲୋଚନା କରି। ଦେଖନ୍ତୁ, ଏ ବିଷୟର ନିଷ୍ପତ୍ତି ଗୋଟେ କୋର୍ କମିଟି ଅଛି, ସେ କୋର୍ କମିଟି ହିଁ ନିଷ୍ପତ୍ତି ନିଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାର ଆଶା ରହିବ। ଆଉ ଏ ଦଳ ବି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ, ଯିଏ ସକ୍ଷମ, ଯୋଗ୍ୟ, ସେ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସେ ନିୟୋଜିତ କରିବେ।
ଲବି କାମ ଦେବନି?
ଲବି ଆସେ କି ଏଠି? ଲବି ନାହିଁ। ଭାରତୀୟ ଜନତା ପାର୍ଟିରେ ଲବି ନାହିଁ।
ଏ ଭାରତୀୟ ଜନତା ପାର୍ଟି, ଏ ପାର୍ଟି ଗୋଟେ ଡେମୋକ୍ରାଟିକ୍ ପାର୍ଟି, ଅଟୋକ୍ରାଟିକ୍ ପାର୍ଟି ନୁହଁ। ଫ୍ୟାମିଲି ଡାଇନାଷ୍ଟି ନାହିଁ, ପୁରା ସିଷ୍ଟମରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯେମିତି ହେଲେ ପୁରା ସିଷ୍ଟମରେ, ଜଣେ କେହି ଆଶା କରୁନଥିଲେ ସେ ମୁଖ୍ୟମନ୍ତ୍ରୀ ହେଲେ। ସେମିତି ଦିଲ୍ଲୀରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଏପର୍ଯ୍ୟନ୍ତ ହେଲେ ତ ଡିକ୍ଲେୟାର କରିସାରନ୍ତେନି। ତେଣୁ ପୁରା ଡେମୋକ୍ରାଟିକ୍ ୱେରେ ସବୁ କାଲକୁଲେସନ୍ କରିକି ସଂଘ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇ ଗୋଟେ ସନ୍ତୁଳିତ ମୁଖ୍ୟମନ୍ତ୍ରୀ ହେବେ। ସେମିତି ଆମର ଜିଲ୍ଲା ସଭାପତି ମଧ୍ୟ ବହୁତ କାଲକୁଲେଟ୍ କରିକି ଜିଲ୍ଲା ସଭାପତି ଯେ ପାର୍ଟି ଲାଇନ୍ରେ ରହିବେ, ପାର୍ଟି ଗାଇଡ଼ଲାଇନ୍ସ ରହିବେ, ପୁରୁଣା ଲୋକ ନୂଆ ଲୋକ ସମସ୍ତେ ନେଇକି ଚଳିପାରିବେ। ସେମିତି ଜିଲ୍ଲା ସଭାପତି ଆସ୍ତେ ଆସ୍ତେ ସବୁ ଫିଲ୍ଟର ହେଇକି ଡିକ୍ଲେୟାର ହେଲା। ତେଣୁ ବର୍ତ୍ତମାନ ସମ୍ବଲପୁର ଯେଉଁଠି ଟିକେ ଅଛି ସେଇଟା ନିଶ୍ଚୟ ହେବ, ସର୍ଟ ଆଉଟ୍ ହେବ। ବାକି ମାନେ ଇମିଡ଼ିଏଟ୍ ତ ଜଣେ କହିଦେଲେ ଡିକ୍ଲେୟାର ହେଇସାରନ୍ତା। ତେଣୁ ସବୁ ପ୍ରକାର କାଲକୁଲେସନ୍ କରି ଆମ ଭାରତୀୟ ଜନତା ପାର୍ଟି ତାକୁ ଡିସାଇଡ଼୍ କରି ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇକି ସେ ନିଶ୍ଚୟ କରୁଛନ୍ତି। କମ୍ପ୍ଲିଟ୍ ଡେମୋକ୍ରାଟିକ୍ ପ୍ରୋସେସ୍। ସବୁ ଜିନିଷ ସେଇ ମାନେ ଗୋଟେ ଇଏ ପାଇଁ 8 10ଟା ଆସୁଛି, ତେଣୁ ତାକୁ ସେ ଷ୍ଟ୍ରିମଲାଇନ୍ କରିକି ଫିଲ୍ଟର କରିକି ନିଶ୍ଚୟ ଡିସିସନ୍ ଗୋଟେ ନେବେ। ଏଇଟା ହେଲା ରାଜ୍ୟ ସଭାପତି ଆ ଭିତରେ ହେବ। ରାଜ୍ୟ ସଭାପତି ପରେ ସେ ନିଗମ ଗୁଡ଼ା ଡିକ୍ଲେୟାର ନିଶ୍ଚୟ କରିବେ, ଆମେ ଆଶା କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ 8 ମାସ ବିତି ଯାଇଛି ଏବଂ ଯେଉଁ କଥା ବାରମ୍ବାର ଆଲୋଚନା କରାଯାଏ ଯେ ନିଗମ ଏବଂ ବୋର୍ଡ କମିଶନ ନିଯୁକ୍ତି କେବେ ହେବ, ଆଶା ଏହା ରଖାଯିବ ଯେ ଫେବୃଆରୀ ଶେଷ ସୁଦ୍ଧା ବୋଧେ ଏହା ଘୋଷଣା ହୋଇଯିବ।
ଦେଖନ୍ତୁ ଗୌତମ, ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କର ପ୍ରକ୍ରିୟା ରହିଛି, ସେଇ କଥା ନେଇ ରବି ନାୟକ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ରବି ବେହେରା ଯିଏ ଯାଜପୁର ସାଂସଦ ଅଛନ୍ତି, ସବିଶେଷ ତଥ୍ୟ ଦେଉଥିଲେ। ବଡ଼ କଥା ହେଉଛି ୟା ଭିତରେ 8 ମାସ ବିତି ଯାଇଛି ସରକାର ଗଠନ ହେବାର। ସବୁ ଯେଉଁ ନିଗମ ରହିଛି, ବୋର୍ଡ ଗୁଡ଼ିକ ରହିଛି, ତା ସହିତ କମିଶନ ଗୁଡ଼ିକ ରହିଛି, ଜିଲ୍ଲା ବୋର୍ଡ ଗୁଡ଼ିକ ରହିଛି, ପାଖାପାଖି 100ରୁ ଅଧିକ ଯେଉଁ ପଦପଦବୀ ରହିଛି, କାହାକୁ ଥଇଥାନ କରାଯିବ? ଯେଉଁମାନେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ସରକାର ଆସିବାରେ ପ୍ରମୁଖ ଭୂମିକା ନେଇଥିଲେ, ସେଭଳି ବ୍ୟକ୍ତିବିଶେଷ, ଯୋଗ୍ୟ ବ୍ୟକ୍ତିବିଶେଷମାନଙ୍କୁ ହୁଏତ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଅର୍ଥାତ୍ ସରକାର ଆଉ ସଂଗଠନ ମିଳିତ ବୈଠକ ପରେ ଆଲୋଚନା ହେବ। ଆପଣ ଜାଣିଥିବେ ଯେ ସୁରେଶ ପୂଜାରୀ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି, ଆଜି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ। ଉଭୟ ମନମୋହନ ସାମଲ କଥା କହିବା, ସଂଗଠନର ଯେଉଁମାନେ ପଦପଦବୀରେ ରହିଛନ୍ତି ସେମାନଙ୍କ ସହିତ ସରକାରୀ ଭାବରେ ଆଲୋଚନା ହେବ। ଗୋଟିଏ ବଡ଼ ସୂଚନା ଦେଲେ ଯେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦିଲ୍ଲୀରୁ ଫେରିଲା ପରେ ନିଷ୍ପତ୍ତି ହେବ। ଆମେ ଗୋଟିଏ କଥା କହିପାରିବା ଯେ ନିଷ୍ପତ୍ତି ସରିଛି, କେବଳ କେନ୍ଦ୍ରୀୟ ମୋହର ବାଜିବା ବାକି ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କ। ଆପଣ ଜାଣନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ବୈଠକରେ ଯେଉଁ କୋର କମିଟି ବୈଠକ ହେଇଥିଲା, ସେଇ ବୈଠକରେ ଏ ନେଇ ବିଶଦ ଭାବରେ ଆଲୋଚନା ହେଇଥିଲା କାହାକୁ କିଭଳି ଭାବରେ ଥଇଥାନ କରାଯିବ। କାରଣ ପଦପଦବୀ ଥଇଥାନ ବିଭିନ୍ନ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଯୋଗ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ଭାରତୀୟ ଜନତା ପାର୍ଟି ପଦପଦବୀରେ ନିଯୁକ୍ତି ଦେଇପାରେ। ଆପଣ ଜାଣିଥିବେ ଯେ 24 ନିର୍ବାଚନ ପୂର୍ବରୁ ଗୋଟେ ଟାର୍ଗେଟ ରଖିଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ କରିବ, ସରକାର କଲା। ବର୍ତ୍ତମାନ ସଂଗଠନର କାୟାକଳ୍ପକୁ କିଭଳି ଭାବରେ ବଢ଼େଇବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆସୁଛି, ସେଇ ତାକୁ ନଜର ରଖି ଭାରତୀୟ ଜନତା ପାର୍ଟି ଏଭଳି ବ୍ୟକ୍ତିବିଶେଷମାନଙ୍କୁ ସେଭଳି ପଦପଦବୀରେ ବସେଇବ ଯେଉଁମାନେ କି ସରକାର ଆଉ ସଂଗଠନକୁ ବାଲାନ୍ସ ୱେରେ ଗୁଡ୍ ଗଭର୍ଣ୍ଣାନ୍ସକୁ ଗ୍ରାଉଣ୍ଡରେ ପହଞ୍ଚାଇବେ ଲୋକଙ୍କ ପାଖରେ। ଆପଣ ଜାଣିଥିବେ ଯେ ଯେଉଁ କତା ନିଗମ ବୋର୍ଡ ରହିଛି, କୃଷି ବୋର୍ଡ ରହିଛି, ଚଳଚ୍ଚିତ୍ର ନିଗମ ରହିଛି, ବିହନ ରହିଛି, ବିଭିନ୍ନ ବୋର୍ଡର କାମ ରହିଛି ଏବଂ ସରକାରୀ ଯୋଜନାକୁ ସେମାନେ କ୍ରିୟାଶୀଳ କରିବେ କିଭଳି ଭାବରେ ଲୋକଙ୍କ ପାଇଁ। ତେଣୁ ସେଇ ବୋର୍ଡ ଗୁଡ଼ିକରେ ଯେଉଁ ପଦପଦବୀ ଯେଉଁ ବ୍ୟକ୍ତିବିଶେଷ ମାନେ ରହିବେ, ସେମାନେ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଗ୍ରାଉଣ୍ଡରେ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେଣୁ ସରକାରର ଗୁଡ୍ ଗଭର୍ଣ୍ଣାନ୍ସକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ବିଭିନ୍ନ ବୋର୍ଡ, କମିଶନ ଏବଂ ତା ସହିତ ଯେଉଁ ନିଗମ ଗୁଡ଼ିକ ରହିଛି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେଣୁ ସବୁ ଦିଗକୁ ନଜରରେ ରଖି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଭଳି ବ୍ୟକ୍ତିବିଶେଷମାନଙ୍କୁ ପଦପଦବୀରେ ବସେଇବେ ଯେଉଁମାନେ କି ଦଳ ପାଇଁ
ଗୋଟିଏ ପ୍ରକାର ଗୋଟିଏ କଥା ହେଉଛି ଯେ 24 ନିର୍ବାଚନରେ ଯେଉଁମାନେ ବଡ଼ ଭୂମିକା ନିଭାଇଛନ୍ତି ଏବଂ ସଂଗଠନକୁ ଆଗକୁ ନେଇଛନ୍ତି, ତା ସହିତ କେମିତି ଲୋକମାନଙ୍କ ନିକଟରେ ପହଞ୍ଚିବ ସେ କ୍ଷେତ୍ରରେ ଯେଉଁମାନେ ବଡ଼ ଭୂମିକା ନିଭାଇଛନ୍ତି, ତା ସହିତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ଯେଉଁମାନେ ସଂଗଠନ ଏବଂ ସରକାରକୁ ସମନ୍ୱୟ ରଖି ଲୋକଙ୍କ ପାଖରେ ପହଞ୍ଚି ପାରିବେ ସେଇ ବ୍ୟକ୍ତିବିଶେଷଙ୍କୁ ଏ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ଏମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଦୁଷ୍ମନ୍ତ, ଗୋଟିଏ ନିର୍ଦ୍ଦିଷ୍ଟ ଦଳର କିଛି କ୍ରାଇଟେରିଆ ଥାଏ। ଆମେ ସାଧାରଣତଃ କହିଥାଉ ଯେ ନିର୍ବାଚନରେ ଯେଉଁମାନେ ଅଧିକ ପରିଶ୍ରମ କରିଥିବେ, ଯେଉଁମାନେ ଟିକେଟ୍ ଆଶାୟୀ ଥିବେ, ସେମାନେ ଟିକେଟ୍ ନ ପାଇପାରିଥିଲେ ତାଙ୍କୁ ବୋର୍ଡ କିମ୍ବା କମିଶନ ନିଯୁକ୍ତି ଦିଆଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ ମନ୍ତ୍ରୀ ରବି ନାୟକ ଯେଉଁ କଥା କହିଛନ୍ତି ଯେ ଲବି କାମ ଦେବ ନାହିଁ, ଯେଉଁମାନେ ଦଳ ପାଇଁ ପ୍ରକୃତରେ କାମ କରୁଛନ୍ତି, ଯେଉଁମାନେ ସକ୍ଷମ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ହିଁ ନିଯୁକ୍ତି ଦିଆଯିବ।
ଅନେକ କ୍ଷେତ୍ରରେ ଗୌତମ ଯେଉଁ କଥା କୁହାଯାଉଛି ଯେ ଦଳ ପାଇଁ ଯେଉଁମାନେ ବାସ୍ତବିକ ଭାବରେ କାମ କରିଥିବେ, ହୁଏତ ସେ ସମୟରେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେହି ସମୟରେ ସମୀକରଣ କ'ଣ ଥିଲା ବା ଦଳ କିଏ ବିଜୟୀ ହେବ, କିଭଳି ବ୍ୟକ୍ତିବିଶେଷମାନଙ୍କୁ ଟିକେଟ୍ ଦେଲେ ଦଳ ବିଜୟୀ ହେବ, ସେହି ସମୟ ସମୀକରଣକୁ ଆଖି ଆଗରେ ରଖି ସେତେବେଳେ ଟିକେଟ୍ ଦେଇଥିବେ। ହୁଏତ ଅନେକ ଲୋକ ଟିକେଟ୍ ଆଶାୟୀ ଥିବେ, ରେସ୍ରେ ଥିବେ, ସେମାନେ ସେତେବେଳେ ଟିକେଟ୍ ପାଇନଥିବେ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ନଜର ରଖି ଯଦି ଦଳ ସାଂଗଠନିକ ସ୍ତରରେ ଗ୍ରାଉଣ୍ଡ ୱାର୍କ ଠିକ୍ଠାକ୍ କରିବା ପାଇଁ ଚାହୁଁଛି, ତାହେଲେ ଯେଉଁମାନେ ସେତେବେଳେ ରେସ୍ରେ ଆଶାୟୀ ଥିଲେ ସେମାନେ ଭଲ ସଂଗଠକ, ଦଳ ପାଇଁ ସେମାନଙ୍କୁ ଦାୟିତ୍ୱ ଦେଲେ ଦଳ ପାଇଁ ଏବଂ ସରକାର ପାଇଁ ଭଲ ହେବ। ତେବେ ସେତେବେଳେ ଯେଉଁମାନେ ରେସ୍ରେ ଟିକେଟ୍ ପାଇନଥିଲେ ହୁଏତ ସେଭଳି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ପଦପଦବୀରେ
ବିଭିନ୍ନ ଦିଗକୁ ଦେଖି ଭାରତୀୟ ଜନତା ପାର୍ଟି ଏବଂ ସରକାରକୁ ଆସିବା ପରେ ଯେଉଁ ଲୋକମାନେ କାମ କରିଛନ୍ତି ଦଳ ପାଇଁ, ତା ସହିତ ଆଗକୁ ସଂଗଠନକୁ କେମିତି ଆଗକୁ ନେବେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କେମିତି ସବୁକିଛି ଯୋଜନା ପହଞ୍ଚି ପାରିବ, ସେ ଦିଗକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଏବଂ ବିଧିବଦ୍ଧ ଭାବେ ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଏ ସମ୍ପର୍କରେ ଘୋଷଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।